ନା ବୁଢ଼ୀଟା ଏଇଟା ଅଇସ ଲେଖନି ଏଇଟା। ଆଉ ଗୋଟେ ଝିଅଟା ଅଛି, ପୁଅଟେ ଦିଅନ୍ତୁ ତ କୋଳ ପୂର୍ଣ୍ଣ ହଉ। ୟା ହାତକୁ ଦି ହାତ ହେଇଯା, ଭଗବାନ ତୋତେ ପୁଅଟେ ଦିଅନ୍ତୁ। ପଡ଼ିଯାଇଛି। ଆସନ୍ତୁ ଆସନ୍ତୁ ଖାଇବା ପାଇଁକା, ନିଅନ୍ତୁ। Welcome. ତମ ଭାଉଜ ବନେଇଛନ୍ତି, ପିଇକି ଦେଖ କେମିତି ହେଇଛି ମସଲା କୋଲ୍ଡ ଡ୍ରିଙ୍କସ୍। କେମିତି ହେଇଛି? ଠିକ ଠାକ ଅଛି, ଭଲ ଯା। ତାପରେ ଲାଗିଲା ଯା, ତ ଡେଙ୍ଗୁ ମାଇ ଡାକୁଛି, ଯା।
ସମସ୍ତଙ୍କୁ ଫିକା କରିଦଉଛନ୍ତି ଆଉ।
ହାତ ଖାଲି କାଟି କାମୁଡ଼ି ପକେଇଲା।
ଇଏ ଯିବ, ଶୁଭ ଯିବ, ମିନୁ ଯିବ, ଆଉ ଦେଖି ମିନୁ ଯିବ, ଆଉ କେହି ଯିବେନି।
ଏ ବାପ, ଏ ବାପ, ମାମୁ ଗାଡ଼ିରେ ବସି ପଡ଼ିଛି।
ପଳେଇବା।
ଗାଧେଇ ପଡ଼ିଛନ୍ତି, ଝାଳ ଝାଳ ଗାଧେଇ ଖାଇବା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଗାଇସ୍, ଆଜି ଆମ ଘରକୁ କିଛି ନ୍ୟୁ ମେମ୍ବର ଆସୁଛନ୍ତି। ଆପଣମାନେ ଭାବୁଥିବେ ନ୍ୟୁ ମେମ୍ବର କିଏ? ଆକ୍ଚୁଆଲି ମୋ ଭଉଣୀମାନେ ଆମ ଘରକୁ ଆସିଛନ୍ତି ଆଉ ମୋ ମାଉସୀ ଝିଅର ବାହାଘର, ତ ସେଥିଲାଗି ସେ ତାକୁ କୁଣିଆ କରିକି ଆମ ଘରକୁ ଅଣାଯାଉଛି, ଯେଉଁଟାକି ଗାଁ ଗହଳିମାନଙ୍କରେ କୁହାଯାଏ ତୋରାଣି ପିଆ। ତ ସେଥିଲାଗି ମୋତେ ମୋ ବୋଉ ରୋଷେଇ ଦାୟିତ୍ୱ ଦେଇଦେଇଛି। ଆଉ ଆଜି ଆମର ରୋଷେଇ ହେଉଛି ମଟନ୍। ତ ସ୍ପେଶାଲ୍ ଆଇଟମ୍ ହେଉଛି ମଟନ୍, ଆଉ ବାକି ସବୁ ରହିଲା ଡାଲମା, ଖଟା, ଆଉ ବାକି ଯାହା ରହିଲା ସବୁ। ତ ସେଥିଲାଗି ମୁଁ କ'ଣ କରିଛି, ଭାବିଲି କି ମଟନ୍ ଯେହେତୁ କରିବି, ତ ଆଜି ଚୁଲିରେ ରୋଷେଇଟା କରିବି, କାହିଁକିନା ମଟନ୍ ଚୁଲିରେ କଲେ ବହୁତ ଟେଷ୍ଟ ଲାଗେ। ତ ସେଥିଲାଗି ତ ଗରମ ବହୁତ ଜୋରସେ ହେଉଛି, କାହିଁକିନା ଗରମ ଟାଇମ୍ରେ ହିଁ ଆମେ ଘରକୁ ଆସିଯାଇଛୁ। ଆଉ ବର୍ତ୍ତମାନ ତ ମୁଁ ଏବେ ମଟନ୍କୁ ପୁରା ରେଡ଼ି କରିସାରିଲାଣି, ଦେଖିପାରୁଥିବେ, ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ମଟନ୍ ଦେହରେ ଟିକେ ଲୁଣ ହଳଦୀ ଦେଇକି ପ୍ରେସରରେ ଏବେ ସିଟି ମାରିଦେବି। ଆଉ ଏଠି ମୁଁ ବର୍ତ୍ତମାନ କିଛି ମସଲା ଯୋଗାଡ଼ି ନେଇଛି, ଆପଣମାନେ ଦେଖିପାରୁଥିବେ, ପିଆଜ, ଅଦା ରସୁଣ ପେଷ୍ଟ, ଆଉ କିଛି କଞ୍ଚା ଲଙ୍କା, ଟମାଟୋ, ଆଉ ଏଠି କିଛି ଶୁଖିଲା ମସଲା ନେଇଛି, ଯେଉଁଟାକି ତେଜପତ୍ର, ଡାଲଚିନି, ଗୁଜୁରାତି। ଏଗୁଡ଼ାକ ତ ଆଇଁଷରେ ଯେମିତି ହେଲେ ନିହାତି ଦରକାର ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତ ମୁଁ ଫାଷ୍ଟ ଏବେ ମଟନ୍କୁ ସିଝେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ମଟନ୍ ଟିକେ ସିଝେଇ ଦେଲା ପରେ ତାପରେ କଲାବେଳେ ଆଉ ଟିକେ ସିଝିଯାଏ, ସେଥିଲାଗି ଏବେ ବର୍ତ୍ତମାନ ମୁଁ କ'ଣ କରୁଛି ନା, ଡାଲଚିନି ଗୁଜୁରାତିକି ଗୁଣ୍ଡ କରି ନେଉଛି। ଆଉ ଦେଖିପାରୁଥିବେ, ଇଏ ହେମଦସ୍ତାରେ ମୁଁ ଗୁଣ୍ଡ କରିନେଲି ଆଉ ପୁରା ଟିକେ ଦର ଛେଚା କରିକି ରଖିନେଇଛି। ତାପରେ ମୁଁ ଏବେ ବର୍ତ୍ତମାନ କ'ଣ କରିବି ନା, ସେଥିରେ ଯେଉଁ ରସୁଣ ଆଉ ଅଦାକୁ ଛେଚି ନେଉଛି ସେଇ ହେମଦସ୍ତାରେ। ଆଉ ଆପଣମାନେ ତ ଜାଣିଥିବେ, ଗାଁ ଗହଳିମାନଙ୍କରେ ଶିଳ ନହେଲେ ହେମଦସ୍ତାରେ ହିଁ କରାଯାଏ, ଗ୍ରାଇଣ୍ଡର ଏତେ ନଥାଏ। ଆମର ଗ୍ରାଇଣ୍ଡର ଅଛି, ବଟ୍ ମୁଁ ଏଠି ଯେହେତୁ ଚୁଲିରେ ରୋଷେଇ କରୁଛି, ତ ସେଥିଲାଗି ସବୁ ଏଇ ଟାଇପ୍ର ଜିନିଷ ବ୍ୟବହାର କରିନେଲି। ତ ତାପରେ ବର୍ତ୍ତମାନ ଏବେ ଚୁଲି ଲଗେଇ ନେଇଛି, କରେଇ ବି ବସେଇ ଦେଇଛି। କରେଇ ଟିକେ ତାତି ଆସିଲାଣି। ଏବେ ବର୍ତ୍ତମାନ କ'ଣ କରିବା ନା, କରେଇରେ ଟିକେ ତେଲ ପକାଇଦେବା। ଆଉ ମୁଁ ଏଠି ସୋରିଷ ତେଲ ନେଇଛି, କାହିଁକି ସୋରିଷ ତେଲ ବହୁତ ବଢ଼ିଆ ବାସ୍ନା ଅଛି ଆଉ ତରକାରୀ ବି ଟେଷ୍ଟ ଲାଗେ, ସେଥିଲାଗି। ତାପରେ ବର୍ତ୍ତମାନ ମୁଁ ଏବେ କ'ଣ କରିବି ନା, ଏଠି ମୁଁ ଆଳୁକୁ ଫାଷ୍ଟ ଭାଜିକି ରଖିନେଲି। ଦେଖିପାରୁଥିବେ, ଆଳୁକୁ ଛୋଟ ଛୋଟ ସାଇଜ୍ର କାଟିଛି, ଯେମିତି ମଟନ୍ ସିଝିବା ଦରକାର ସେଇ ଟାଇପ୍ର ଭାବରେ। ଆଉ ଗରମ ତ ବହୁତ ଜୋରସେ ହେଉଛି। ମୁଁ ଚୁଲି ପାଖରେ ଯେହେତୁ ବସିକି ରୋଷେଇ କରୁଛି, ଗରମ ଦିନେ ଆହୁରି ଅଧିକ ମୋ ଦେହରୁ ଖାଲି ଝାଳ ବୋହିଯାଉଛି। ଆଉ ଦେଖିପାରୁଥିବେ, ତେଲ ବି ପାଚି ଆସିଲାଣି। ତାପରେ ଚିନି ଟିକେ ପକାଇଦେଲି ନାଲି ହେବା ପାଇଁକା। ତାପରେ ବର୍ତ୍ତମାନ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ସେ କଟା ପିଆଜକୁ ବର୍ତ୍ତମାନ ସବୁ ପକାଇ ନେଇଛି। ଏବେ ତାକୁ ଟିକେ ଭଲ ଭାବରେ ଭାଜି ନେବା, ଟିକେ କଲର୍ ଆସିଲା ପର୍ଯ୍ୟନ୍ତ। ଯେତେବେଳେ ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ତାପରେ ଆମେ ଅଲଗା ମସଲା ସବୁ ଯୋଗାଡ଼ି ନେବା। ବର୍ତ୍ତମାନ ମୁଁ ସେଥିରେ କିଛି କଞ୍ଚା ଲଙ୍କା ପକାଇ ନେଲି, କାହିଁକିନା କଞ୍ଚା ଲଙ୍କା ଟିକେ ପକାଇଲେ ବାସ୍ନା ବହୁତ ବଢ଼ିଆ ଆସେ, ସେଥିଲାଗି। ଏବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପିଆଜକୁ ଭଲ ଭାବରେ ଭାଜି ନେଉଛି ଆଉ ସ୍ଲାଇଟ୍ ଟିକେ ଲୁଣ ପକାଇ ନେଇଛି, ଯେମିତିକି ପିଆଜଟା ଶୀଘ୍ର ସିଝିଯିବ, ସେଥିଲାଗି। ଏବେ ବର୍ତ୍ତମାନ କ'ଣ କରିବା ନା, ଆମେ ସେଥିରେ ଯେଉଁ ଗୋଟା ମସଲା ସବୁ ପକାଇଦେଲି, କାହିଁକିନା ଯାହା ବି ସବୁ ଗୋଟା ମସଲା ରଖିଥିଲେ, ଆପଣମାନେ ଦେଖିପାରୁଥିବେ, ଗୋଟା ମସଲାକୁ ଆପଣମାନେ ପଛରେ ପକାଇ ପାରିବେ ଆଉ ଏଥିରେ ଏଇ ତେଲ ମସଲାରେ ବି ପକାଇ ପାରିବେ। ଏଠି ପକାଇଲେ ଟିକେ ତରକାରୀ ଟେଷ୍ଟ ଅଧିକ ଆସେ ଆଉ ଭଲ ଲାଗେ। ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ଯେଉଁ ଛେଚିକି ରଖିଥିଲି, ଦର ଛେଚା କରିକିରି, ତାକୁ ବର୍ତ୍ତମାନ ଏବେ ପକାଇ ନେଉଛି। ଆପଣମାନେ ଦେଖିପାରୁଥିବେ, ଛେଚା ବଟା ମସଲା ଠାରୁ ଛେଚା ମସଲାର ସ୍ୱାଦ ବହୁତ ବଢ଼ିଆ ଆସେ। ଏବେ ବର୍ତ୍ତମାନ କ'ଣ ହେଲା ନା, ଏସବୁ ଗୁଡ଼ାକ ଟିକେ ସିଝି ଆସିଲାଣି। ତାପରେ ମୁଁ ଏଥିରେ କ'ଣ କଲି ନା, ହଳଦୀ ଗୁଣ୍ଡ ଟିକେ ପକାଇଦେଲି ଗୋଟେ ଚାମଚ। ଆପଣମାନେ ଆପଣଙ୍କ ଲିମିଟ୍ ଅନୁସାରେ ପକାଇବେ। ଦେନ୍ ତାପରେ ମୁଁ ପକାଇଦେଲି ଟିକେ କାଶ୍ମୀରୀ ଚିଲି ମସଲା।
ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ମଟନ୍ ରୋଷେଇ ହେଉଥିବ। ତ ତଥାପି ମୁଁ ଯେମିତି ପ୍ରୋସେସ୍ କରୁଛି, ତ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଟିକେ ସିଝି ଆସିଲାଣି। ତାପରେ ମୁଁ ଟିକେ ସ୍ଲାଇଟ୍ ପାଣି ଦେଇଦେଲି, ଆଉ ଟିକେ ମସଲା ମାନେ ସିଝିବା ପାଇଁକା, ମିକ୍ସ ହେବା ପାଇଁକା, ଆଉ ଟିକେ ସିଝି ଆସିବ। ତ ତାପରେ ବର୍ତ୍ତମାନ ମୁଁ ଏବେ କ'ଣ କରିବି ନା, ଟମାଟୋ ଯେଉଁ କାଟିକି ରଖିଥିଲି, ସେ ଟମାଟୋକୁ ପକାଇଦେବି। ମଟନରେ ଟମାଟୋ ନ ପକାଇଲେ ବି ଚଳିବ। ମୁଁ ତ ପ୍ରାୟ ଚିକେନରେ ହିଁ ଟମାଟୋ ପକାଏ, ମଟନରେ ପକାଏନି। ବଟ୍ ମୁଁ ଗୋଟେ ଛୋଟ ଟମାଟୋ ପକାଇ ଦେଇଥିଲି ଟେଷ୍ଟ ଅନୁସାରେ। ଆଉ ସବା ଲାଷ୍ଟରେ ମୁଁ ଏବେ ପକାଇଲି ମିଟ୍ ମସଲା, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ମଟନ୍ର କ୍ୱାଣ୍ଟିଟି ଅନୁସାରେ ମିଟ୍ ମସଲା ଏବେ ଏଠି ପକାଇ ନେଇଛି। ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ତାପରେ ମୁଁ ଲାଷ୍ଟରେ ପକାଇ ନେବି ଟିକେ ଆମର ଧନିଆ ଗୁଣ୍ଡ। ମୁଁ ଟୋଟାଲି ଏଠି ଜିରା ଗୁଣ୍ଡ ୟୁଜ୍ କରିନାହିଁ, କାହିଁକିନା ଜିରା ଗୁଣ୍ଡ ମୁଁ କୌଣସି ତରକାରୀରେ ୟୁଜ୍ କରେନି, ମୋତେ ଭଲ ଲାଗେନି। ତ ଏଠି ତାପରେ ଧନିଆ ଗୁଣ୍ଡ ଟିକେ ପକାଇ ନେଲି। ଆକୁ ସବୁତକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ଆପଣମାନେ ଦେଖିପାରୁଥିବେ, ଏବେ ସବୁ ଭଲ ଭାବରେ ସିଝି ଆସିଲାଣି ଆଉ ପାଣି ବି ମରି ଆସିଲାଣି। ଦେଖିପାରୁଥିବେ, ମୁଁ ଯେତିକି ବି ପାଣି ଦେଇଥିଲି, ସେଗୁଡ଼ାକ ସବୁ ମରିକିରି ତା'ର ସବୁ ଏବେ ସିଝିଗଲା ମସଲା ତକ। ତାପରେ ଆମେ କ'ଣ କରିବା ନା, ଏଥିରେ ମଟନଟା ପକାଇଦେବା। ମଟନ୍ ପକାଇକି ପାଣି ଦେଇଦେଲି। ତାପରେ ଦେଖିପାରୁଥିବେ, ମଟନ୍ ତରକାରୀ ମୋର ରେଡ଼ି। ରୋଷେଇ ଏବେ ଶୀଘ୍ର ଶୀଘ୍ର ସାରିଦେଲି, କାହିଁକିନା ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଥିଲା, ଗପସପ କରିବାର ଥିଲା, ସେଥିଲାଗି। ବର୍ତ୍ତମାନ ଏବେ ମୋ ଭଉଣୀ ଆସିଗଲାଣି ଆଉ ତା ଝିଅ ଆସିଛି ଆଉ ମୋ ଭାଇ ବି ଆସିଛି। ଆଉ ଏବେ ଦେଖିପାରୁଥିବେ, ମୋ ପୁଅ ଏଠି ଶୋଇପଡ଼ିଛି।
No, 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 no.
ଆସୁଛି, ତାଙ୍କର ମ୍ୟାରେଜ୍ ହେବ। ଇଏ ଆମଠୁ ବିଦାୟ ନେଇକି ଚାଲିଯିବେ ଶାଶୁ ଘରକୁ, ତ ସେଥିଲାଗି ତାଙ୍କୁ ଡକା ହେଉଛି।
No, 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 no.
ବୁଢ଼ୀଟେ ହେଇତା, ଅଇସ ଲାଗେ ହେଇତା। ଆଉ ଗୋଟେ ଭଗବାନ ତତେ ଗୋଟେ ପୁଅଟେ ଦିଅନ୍ତୁ। ତୋତେ ଝିଅଟେ ଅଛି, ପୁଅଟେ ଦିଅନ୍ତୁ, ତ କୋଳ ପୂର୍ଣ୍ଣ ହବ। ଏ ହାତକୁ ଦି ହାତ ହେଇଯା, ଭଗବାନ ତତେ ଗୋଟେ ପୁଅଟେ ଦିଅନ୍ତୁ।
ତରକାରୀ କେମିତି ହେଇଛି?
ମଟନ୍ ତରକାରୀ ଖୋଲିକି ଦେଖିବା। ୱାଓ, କଲରଟା ବି ମସ୍ତ ଆସିଛି। ଖଟା।
ଏଇ ଯେଉଁ ମ୍ୟାଡ଼ାମ୍ ବସିଛନ୍ତି, ଏଇ ମ୍ୟାଡ଼ାମଙ୍କର ଆଜି ତୋରାଣି ପିଆ ହେବ। ମ୍ୟାଡ଼ାମ୍ ଆମଠୁ ବିଦାୟ ନେଇକି ପଳେଇବେ ବାହା ହେଇକିରି ଶାଶୁଘରକୁ।
ଏକା ସାଙ୍ଗରେ ଦିଟା ଖୁସି ଖବର, ଜଣଙ୍କର ମ୍ୟାରେଜ ଆଉ ଜଣଙ୍କର ଗୋଦ ଭରାଇ। ଆଉ ଆମେ ତ ସରିଯାଇଛି ତାଙ୍କର ଗୋଦ ଭରାଇ ଆଉ ଆମ ତ ସରିଯାଇଛି କାମ ପଡ଼ିଯାଇଛି। ଆସନ୍ତୁ, ଆସନ୍ତୁ ଖାଇବା ପାଇଁକା। ଓ କୁଣିଆ ମାନେ ଆସନ୍ତୁ। ଆଜିର ଖାଇବା ଟେଷ୍ଟି ଟେଷ୍ଟି ମଟନ୍ ଖାଇବା ପାଇଁକା ସବୁ ପାର୍ଟି ଲୋକ ରେଡ଼ି ହେଇଗଲେଣି। ଖାଇବା ପାଇଁକା ରେଡ଼ି। ଝାଳରେ ଗାଧେଇ ପଡ଼ିଛନ୍ତି, ଝାଳ ନାଳରେ ଗାଧେଇକି ଖାଇବା ଚାଲିଛି। ଆଉ ମୋର ଟିକେ ହିରୋଇନ୍ ବସିକି ଟୁଙ୍କୁନ୍ତି। Cold drinks made by Nitu ଭାଉଜ।
Wow! Beautiful!
ନିଅନ୍ତୁ।
Thank you, thank you.
Welcome. ତମ ଭାଉଜ ବନେଇଛନ୍ତି, ପିଇକି ଦେଖ କେମିତି ହେଇଛି ମସଲା କୋଲ୍ଡ ଡ୍ରିଙ୍କସ୍। କେମିତି ହେଇଛି? ନିଅ, ନିଅ, ଏ ମ୍ୟାଡ଼ାମ ନିଅ। ଆଲା ଆମ ଲାଡୁକୁ ଦିଅ। ନାଇଁ, ପାଣିରେ।
କିଛି କମେଣ୍ଟ ଦେନା, ବଢିଆ ହେଇଛି।
ବଢିଆ ହେଇଛି। ଠିକ ଠାକ ଅଛି, ଭଲ ଲାଗୁଛି, ଟେଷ୍ଟି। ବାବୁନି, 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 ତା ମାଇଁ କଣ?
ମାଇଁ 10 ଦିନ ହେଲା ନଥିଲା।
ତାକୁ ତ ଗୋଟେ ଲାଇନ୍ ଲଗେଇକି ଦେଖିବା କାହା।
ଯା।
ଯିବନି।
ତମେ ଡାକିଲ, ଯା, ତ ଡେଙ୍ଗୁ ମାଇଁ ଡାକୁଛି, ଯା। I ଯା, I ଯା, I ବି ହାତ ହଲେଇକି ଡାକିଲେ, ଆସ।
ଦୂରରୁ ଚାହିଁବି ଦେଖୁଛି।
ନିଦ ନିଦ।
ଫଟୋ ବଢିଆ ଯାଉଛି ନା?
ହଁ, ସମସ୍ତଙ୍କୁ ଫିକା କରିଦଉଛନ୍ତି ଆଉ।
ଏଇଟା ଏମିତି ବବଲେ ହାତକୁ ଖାଲି କାଟି କାମୁଡ଼ି ପକେଇଲା।
ଏବେ ଆମର ଖାଇବା ସରିଗଲା। ତାପରେ ତାଙ୍କୁ ଆମେ ଟିକେ ରେଡ଼ି କରିନେଉଛୁ। ଆଉ ଦେଖିପାରୁଥିବେ, ମୋ ଭାଉଜ ତାଙ୍କୁ ନେଲ୍ ପଲିସ୍, ଅଳିତା ଆଉ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଲେ, ତାଙ୍କୁ ଟିକେ ସଜବାଜ କରେଇଦେଲେ। ଆଉ କାହିଁକିନା ସେ ବାହା ହେଇକି ପଳେଇ ଯିବେ ନା, ସେଥିଲାଗି।
ଏ ବାପ, ଏ ବାପ, ମାମୁଁ ଗାଡ଼ିରେ ବସି ପଡ଼ିଛି, ଦେଖୁଛୁ?
ଗାଡ଼ି ପଳେଇବା।
ଅଛି।
ଆମ ତା ପଳେଇବା ଆମେ। ଇଏ ଯିବ, ଶୁଭ ଯିବ, ମିନୁ ଯିବ, ଆଉ ଯାଇକି ବୋଉ ଯିବ, ମିନୁ ଯିବ, ତିନି ଜଣ ଯିବେ, ଆଉ କେହି ଯିବେନି।
ତାପରେ ମୋ ଭଉଣୀ ଏବେ ଗଲା ହାରି। ଆଉ ଦେଖିପାରୁଥିବେ, ମୋ ସାନ ଭଉଣୀ ରହିଯାଇଛି, ସେ ପଛରେ ଯିବ। ଆଉ ଗାଇସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ୱେଟ୍ କରିନିଅନ୍ତୁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଲଭ୍ you all, Jay Jagannath, good night.